ପୂର୍ବରୁ ଦର୍ଶନ ଦେଲେ ରାମଲାଲା। ସାମ୍ନାକୁ ଆସିଲା ପ୍ରଭୁଙ୍କର ଦିବ୍ୟ ଛବି। ଗର୍ଭଗୃହରେ ପ୍ରତିଷ୍ଠା ହୋଇଥିବା ପ୍ରତିମାରୁ କପଡ଼ା ହଟାଇ ଦିଆଯାଇଛି। ପ୍ରଭୁଙ୍କ ହାତରେ ଶୋଭା ପାଉଛି ସୁନାର ଧନୁ ଏବଂ ତୀର। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସାଧୁସନ୍ଥମାନେ ଅଯୋଧ୍ୟାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ଆସିଛି 5 ଟ୍ରକ୍ ଲଡୁ। ସମ୍ପୂର୍ଣ୍ଣ ସୁରକ୍ଷା ବଳରେ ରହିଛି ଅଯୋଧ୍ୟା ନଗରୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର କରିଛନ୍ତି ସମୀକ୍ଷା। 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ। ବିଭିନ୍ନ ଜାଗାରୁ ପ୍ରଭୁଙ୍କ ପାଇଁ ଉପହାର, ତା ସହିତ ଉଜ୍ଜୈନରୁ ଆସିଛି ଅନେକ ଲଡୁ ଏବଂ ଅନ୍ୟପଟେ କିଭଳି ଭାବରେ ଆୟୋଜନ ସବୁକିଛି ସୁରୁଖୁରୁରେ ହେବ ବା ବ୍ୟବସ୍ଥିତ ଢଙ୍ଗରେ ହେବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆଜି ଦର୍ଶନ ଦେଇଛନ୍ତି ରାମଲାଲା ଏବଂ ରାମଲାଲାଙ୍କର ଦିବ୍ୟ ଛବି ବା ଦିବ୍ୟ ରୂପ ବର୍ତ୍ତମାନ ସାମ୍ନାକୁ ଆସିଛି। ଗର୍ଭଗୃହରେ ପ୍ରତିଷ୍ଠା ହୋଇଥିବା ପ୍ରତିମାରୁ ଆଜି କପଡ଼ାକୁ ହଟାଇ ଦିଆଯାଇଛି। ପ୍ରଭୁଙ୍କ ହାତରେ ଶୋଭା ପାଉଛି ସୁନାର ଧନୁ ଏବଂ ତୀର, ଯାହା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସାଧୁ ସନ୍ଥମାନେ ମଧ୍ୟ ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛନ୍ତି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦର୍ଶନ ଦେଲେ ପ୍ରଭୁ। ସାମ୍ନାକୁ ଆସିଲା ରାମଲାଲାଙ୍କ ଭବ୍ୟ ରୂପ। ଦିଶୁଛି ରାମଲାଲାଙ୍କ ଶାନ୍ତ ସୌମ୍ୟ ମୁଖମଣ୍ଡଳ। ହାତରେ ରହିଛି ଦିବ୍ୟ ଧନୁ। ରାମଲାଲାଙ୍କ ପ୍ରଥମ ଫଟୋ ସେୟାର କରିଛି ଟ୍ରଷ୍ଟ। ଗୁରୁବାର ଦିନ ଗର୍ଭଗୃହରେ ବିରାଜମାନ କରିଥିଲେ ପ୍ରଭୁ ଶ୍ରୀରାମ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ମନ୍ତ୍ରୋଚ୍ଚାରଣ ଏବଂ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। 51 ଇଞ୍ଚ ଉଚ୍ଚତାର ଏହି ମୂର୍ତ୍ତିକୁ ନିର୍ମାଣ କରିଛନ୍ତି ମହୀଶୂରର ପ୍ରତିଷ୍ଠିତ ମୂର୍ତ୍ତିକାର ଅରୁଣ ଯୋଗୀରାଜ। ଜାନୁଆରୀ 22 ତାରିଖରେ ହେବ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ କର୍ତ୍ତା ଭାବରେ ପ୍ରାଣ ପ୍ରତିଷ୍ଠା କରିବେ। ଏଥିପାଇଁ ସମ୍ପୂର୍ଣ୍ଣ ନିଷ୍ଠା ଏବଂ କାଷ୍ଠାରେ ଅଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବିଭିନ୍ନ ସ୍ଥାନରୁ ବହୁ ଉପହାର ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛି। ମଧ୍ୟପ୍ରଦେଶରୁ ଆସିଛି 5 ଲକ୍ଷ ଲଡୁ। ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିର ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ଲଡୁକୁ 5ଟି ଟ୍ରକ୍ରେ ଲୋଡ୍ କରାଯାଇ ଅଯୋଧ୍ୟା ପଠାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପତାକା ଦେଖାଇ ଏହି ଟ୍ରକ୍ ସବୁକୁ ଅଯୋଧ୍ୟା ପଠାଇଥିଲେ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ ବିଭିନ୍ନ ଦେଶର ପ୍ରତିନିଧି। ଭିଆଇପି ଏବଂ ଭିଭିଆଇପି ମାନେ ଏହି ଭବ୍ୟ ସମାରୋହର ସାକ୍ଷୀ ବନିବା ପାଇଁ ବ୍ୟଗ୍ର। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ଆଖପାଖ ସମ୍ବେଦନଶୀଳ ସ୍ଥାନ, ଛକ, ପ୍ରବେଶ ଓ ପ୍ରସ୍ଥାନ ମାର୍ଗରେ ଲଗାଯାଇଛି 1500 ସିସିଟିଭି। ସହରର 10,000ରୁ ଅଧିକ ସ୍ଥାନକୁ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। ଏହା ସହିତ କୌଣସି ଅଣସ୍ୱୀକୃତ ଡ୍ରୋନ୍କୁ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମର ମଧ୍ୟ ବ୍ୟବସ୍ଥା ହୋଇଛି। ଏହା ସହିତ 13,000 ଉତ୍ତରପ୍ରଦେଶ ପୋଲିସ, 11,000 ଅର୍ଦ୍ଧସାମରିକ ବଳ, ଏନ୍ଏସ୍ଜି କମାଣ୍ଡୋ ଆଦି ସହରର ବିଭିନ୍ନ ସ୍ଥାନରେ ମୁତୟନ ରହିବେ। ଅଯୋଧ୍ୟାକୁ ପ୍ରବେଶ କରୁଥିବା ଏବଂ ପ୍ରସ୍ଥାନ କରୁଥିବା ଗାଡ଼ିଗୁଡ଼ିକୁ ଚେକିଂ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
22 जनवरी के इस ऐतिहासिक पल के कार्यक्रम को पूरी भव्यता के साथ, पूरी दिव्यता के साथ, सुरक्षित और सुव्यवस्थित तरीके से संपन्न करने के लिए अपनी तैयारियां लगभग पूरी कर ली।
ଫାଇନାଲ ସଜେଇ ହୋଇଛି ଅଯୋଧ୍ୟା। ସବୁଠି ଭବ୍ୟ ଆୟୋଜନ। ସୁନ୍ଦର ଆଲୋକ ଏବଂ ସାଜସଜ୍ଜାରେ ଝଲସୁଛି ପୁରା ସହର। ଏବେ ସେହି ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। Bureau report, News 18 Odia.